ଏକ ହେଉଛି ଯେଉଁମାନଙ୍କର ଜନ୍ମ ତାରିଖ 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ। ପ୍ରତ୍ୟେକଟି କାର୍ଯ୍ୟ ଦେଖି ଚାହିଁ କରନ୍ତୁ। ଶାରୀରିକ ଅସୁସ୍ଥତା, ଅତ୍ୟଧିକ ମାନସିକ ଚାପ ଯୋଗୁଁ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ଏଥିପାଇଁ ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ସିନ୍ଦୁର ଟି ଆଣି ପାଖରେ ରଖିଦିଅନ୍ତୁ, ପ୍ରତ୍ୟେକ ଦିନ ତିଳକ କରନ୍ତୁ ଏବଂ ନ୍ୟୁମେରିକ ଯନ୍ତ୍ରଟିଏ ମଙ୍ଗଳଙ୍କର ତାକୁ ସଦା ସର୍ବଦା ପାଖରେ ରଖନ୍ତୁ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 2। ମୂଳାଙ୍କ 2 ହେଉଛି ଯେଉଁମାନଙ୍କର କୌଣସି ବି ମାସର 2, 11, 20, 29 ତାରିଖ ଜନ୍ମ ହୋଇଥିବ। ଦେଖନ୍ତୁ, ଏ ସପ୍ତାହରେ କାର୍ଯ୍ୟରେ ବିଳମ୍ବ ହେଲେ ମଧ୍ୟ ଆପଣ ତାକୁ ସମ୍ପୂର୍ଣ୍ଣ କରିବେ। ପରିବାରରେ ସାମାନ୍ୟ ମତଭେଦ ହୋଇପାରେ। ଗୋଟେ ଛୋଟ ରୂପା ଡବାରେ ଆପଣ ଗଙ୍ଗା ଜଳଟିଏ ଭରି ନିଜର ଶୟନ କକ୍ଷରେ ରଖନ୍ତୁ ଏବଂ ଧଳା ରଙ୍ଗର ଜେମ୍ କ୍ରିଷ୍ଟାଲଟିଏ, ତାହା ଇଜିଲି ମାର୍କେଟରେ ଆଭେଲେବୁଲ, ତାକୁ ଆପଣଙ୍କର ବାୟୁ କୋଣରେ ତାକୁ ଆପଣ ରଖିଦିଅନ୍ତୁ ବା ଉତ୍ତର ପଶ୍ଚିମ କୋଣରେ ରଖିଦିଅନ୍ତୁ। ଏ 7 ଦିନ ଦେଖିବେ ଅନେକ ମାତ୍ରାରେ ଶୁଭ ଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 3। 3 ହେଉଛି ଜନ୍ମ ତାରିଖ ଯଦି ଆପଣଙ୍କର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ହେଇଥାଏ, ବ୍ୟବସାୟରେ ଥିବା ଅବରୋଧ ଦୂରେଇ ଯିବ। ଏ ସପ୍ତାହରେ ନୂତନ ବ୍ୟବସାୟ ଆରମ୍ଭ କରିବେ। କିଛି ଅକ୍ଷତ ଚାଉଳ ବା ଚାଉଳ ଯୋଉଟା କ୍ଷତ ହେଇନଥିବ, ଖଣ୍ଡିଆ ହେଇନଥିବ, ସେ ଚାଉଳ ଅଳ୍ପ କିଛି ନେଇଯିବେ। ସେଥିରେ ହଳଦୀ ମିଶାଇ ତାକୁ ଗୋଟେ କାଗଜ ପୁଡ଼ିଆ କରି ନିଜର ପର୍ସ ବା ପାଖରେ ରଖି ନିଅନ୍ତୁ। ଦେଖିବେ ଶୁଭତ୍ୱରେ ବୃଦ୍ଧି। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 4। ମୂଳାଙ୍କ 4 ହେଉଛି ଯଦି ଆପଣଙ୍କର କୌଣସି ବି ଜନ୍ମ ମାସରେ ଜନ୍ମ ତାରିଖ 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ହେଇଥାଏ, ବ୍ୟବସାୟରେ ଅସଫଳତା ବା ଅତ୍ୟଧିକ କ୍ଷତି ହେଇଯାଇପାରେ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ ମଧ୍ୟ କରିପାରନ୍ତି। ବ୍ୟସ୍ତ ହେବାର ନାହିଁ, ପ୍ରତିକାର କରନ୍ତୁ। ଶନିଙ୍କର ଗୋଟେ ପ୍ରାଣ ପ୍ରତିଷ୍ଠିତ ନ୍ୟୁମେରିକ ଯନ୍ତ୍ରଟିଏ ପାଖରେ ରଖନ୍ତୁ, ଦେଖିବେ ଅନେକ ସମସ୍ୟାର ସମାଧାନ ହେବ। ମୂଳାଙ୍କ 5 ବିଷୟରେ ଜାଣିବା। ମୂଳାଙ୍କ 5 ହେଉଛି ଯଦି ଜନ୍ମ ତାରିଖ ଆପଣଙ୍କର 5, 14 କିମ୍ବା 30 ତାରିଖ ହେଇଥାଏ, କର୍ମକ୍ଷେତ୍ରରେ ବାଧାବିଘ୍ନ ଉପୁଜିପାରେ ଏବଂ ଯାନବାହନ ଚଳାଚଳ ବେଳେ ମଧ୍ୟ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଏଥିପାଇଁ ପ୍ରତିକାର କରନ୍ତୁ। ଓಂ ଗଂ ଗଣପତୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଏହି ସପ୍ତାହଟି ଯାକ 108 ଥର ଲେଖାଏଁ ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 6। ମୂଳାଙ୍କ 6 ହେଉଛି କୌଣସି ବି ମାସରେ ଯଦି ଜନ୍ମ ତାରିଖ 6 ହେଇଥାଏ କିମ୍ବା ଆପଣଙ୍କର 15 ହେଇଥାଏ, ତାହେଲେ ଆପଣଙ୍କର ମୂଳାଙ୍କ 6 ହେବ। ନାନା ପ୍ରକାର କ୍ଷତି ଆଦି ଅଶୁଭ ଫଳ ଏସବୁ ମିଳିବ, ସେଥିପାଇଁ ସତର୍କ ରୁହନ୍ତୁ। ଧଳା ରଙ୍ଗର ବ୍ୟବହାର କରନ୍ତୁ ଏବଂ ଦଶ ମହାବିଦ୍ୟା ମା କମଳାଙ୍କ ସ୍ତୁତି ପାଠ କରନ୍ତୁ, ତାହେଲେ ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 7। 7 ହେଉଛି ଯଦି ଜନ୍ମ ତାରିଖ ଆପଣଙ୍କର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ହେଇଥାଏ, ଦୈବିକ କୃପା ପ୍ରାପ୍ତ ହେବା ଦ୍ୱାରା ଅନେକ ଦିନରୁ ଅଟକିଥିବା କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରିନେଇପାରିକି ଆତ୍ମସନ୍ତୋଷ ଲାଭ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ କେତୁଙ୍କର ପ୍ରାଣ ପ୍ରତିଷ୍ଠିତ ନିୟମିତ ଯନ୍ତ୍ରଟିଏ ପାଖରେ ରଖନ୍ତୁ, ଅନେକ ମାତ୍ରାରେ ଶୁଭ ଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 8। 8 ହେଉଛି ଯେଉଁମାନଙ୍କର ଜନ୍ମ ତାରିଖ 8, 17 କିମ୍ବା 26 ତାରିଖ ହେଇଥିବ, ବ୍ୟବସାୟ ବାଣିଜ୍ୟ ଯାହା କିଛି ଆଗରୁ ଚିନ୍ତା କରିଥିଲେ ତାହା ଆରମ୍ଭ କରିପାରିବେ। ଶତ୍ରୁମାନେ ଆପଣଙ୍କଠୁ ପରାଜିତ ହେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ନୀଳ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ବୃଦ୍ଧାଶ୍ରମ ବା ଜରାଶ୍ରମରେ ତେଲ ଦାନ କରନ୍ତୁ, ଖାଇବା ତେଲ, ତାହେଲେ ଦେଖିବେ ଶୁଭ ଫଳ ପାଇବେ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 9। 9 ହେଉଛି ଯଦି ଆପଣଙ୍କର ଜନ୍ମ ତାରିଖ 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ହେଇଥାଏ, ନୂତନ ଯାନବାହନ ଏସବୁ କ୍ରୟ କରିପାରନ୍ତି। ବ୍ୟବସାୟରେ ଆଶାରୁ ଅଧିକ ଲାଭବାନ ହେବେ। ଆପଣ ଗୋଟେ ରେଡ୍ କାର୍ନେଲିଆନ କ୍ରିଷ୍ଟାଲର ଜେମ୍ସ ଟ୍ରିଟିଏ ନିଜ ଗୃହର ଦକ୍ଷିଣ ଭାଗରେ ରଖି ନିଅନ୍ତୁ, ତାହେଲେ ଦେଖିବେ ଅନେକ ମାତ୍ରାରେ ଶୁଭତ୍ୱରେ ବୃଦ୍ଧି ହେବ।